ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ, ଦିବ୍ୟ ଶକ୍ତି ଆଷ୍ଟ୍ରୋ ଜେମ୍ସ ରିସର୍ଚ୍ଚ ସେଣ୍ଟର ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମର ବିଚାର ବିଷୟବସ୍ତୁ ରହୁଛି ବାସ୍ତୁଶାସ୍ତ୍ରରେ ଥିବା ଶୟନ ଗୃହ ତଥା ମାଷ୍ଟର ବେଡରୁମ୍, ଯାହାକୁ ମୁଖ୍ୟ ଶୟନ ଗୃହ କୁହାଯାଇଥାଏ। ଗୃହର କର୍ତ୍ତା ଯେଉଁ ଗୃହରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ଧନ ଜନ ଗୋପଲକ୍ଷ୍ମୀର ପ୍ରଭାବ ବିସ୍ତାର କରିଥାଏ। ସାଧାରଣତଃ ଆମର ଶାସ୍ତ୍ରୀୟ ମତ ଅନୁସାରେ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଶୟନ ଗୃହ ଦକ୍ଷିଣ ଏବଂ ପଶ୍ଚିମ ଦିଗକୁ ସିଦ୍ଧାନ୍ତ କରାଯାଇଥାଏ। ଦକ୍ଷିଣର କାନ୍ଥ ଏବଂ ପଶ୍ଚିମର କାନ୍ଥ ସହିତ ସମ୍ମିଶ୍ରଣ କରାଯାଇଥାଏ। ସୁଖ ନିଦ୍ରା ଏବଂ ସୁଖ, ଶାନ୍ତି, ସମୃଦ୍ଧି ପାଇଁ, ମାନସିକ ସ୍ଥିତିର ସୁଧାର ପାଇଁ ଦକ୍ଷିଣ ପଶ୍ଚିମ କୋଣ ଅର୍ଥାତ୍ ନୈଋତ୍ୟ କୋଣ ଶୟନ ଗୃହ ପାଇଁ ଉପଯୁକ୍ତ ହୋଇଥାଏ। ଯଦି ସେଇଭଳି କୌଣସି ଦୋଷ, ଅର୍ଥାତ୍ ଶୟନ ଗୃହରେ ଯଦି ଅନ୍ୟ କୌଣସି ବିପରୀତ ଦିଗରେ ଥାଏ, ତଥା ଅଗ୍ନିକୋଣ ବା ଐଶାନ୍ୟ କୋଣରେ କିମ୍ବା ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ, ତାହେଲେ ଗୃହର କର୍ତ୍ତା ପାଇଁ ବହୁ ବିପଦର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସ୍ୱାସ୍ଥ୍ୟ, ମାନସିକ ଏବଂ ଆର୍ଥିକ, ପରିବେଶ ଜନିତ କଷ୍ଟ, ଏପରିକି ପରିବାର ଭିତରେ ସ୍ୱାମୀ ସ୍ତ୍ରୀ, ସନ୍ତାନ ସନ୍ତତି ନେଇ ମତଭେଦ ସୃଷ୍ଟି କରିଥାଏ। ଏଥିପାଇଁ ଆପଣଙ୍କର ବାସ୍ତୁଟିଏ, ଗୃହଟିଏ ତିଆରି କରିବା ପୂର୍ବରୁ ଆପଣଙ୍କର ମାଷ୍ଟର ବେଡରୁମ୍, ବିଶିଷ୍ଟ ଶୟନ ଗୃହ ତିଆରି କରିବା ଉଚିତ। କାରଣ ଘରର କର୍ତ୍ତା ବାପା ମା। ଯଦି ବାପା ମା କହନ୍ତି ବଡ଼ ପୁଅ, ବଡ଼ ବୋହୂ, ଏହାପରେ ଆପଣଙ୍କର ଅନ୍ୟ ଜାଗାରେ ଆପଣ ବେଡରୁମ୍ କରିପାରୁଛନ୍ତି। କାରଣ ବେଡରୁମର ଗୋଟିଏ କାରଣ ରହୁଛି, ଯଦି ଦକ୍ଷିଣ ପୁଅ ଯଦି ବଡ଼ ପୁଅ, ତାହେଲେ ବାପାର ଡାହାଣ ପଟେ ରହିବ। ଯଦି ପୁଅ ସାନ ପୁଅ, ତାହେଲେ ବାପାର ବାମ ପଟେ ରହିବ। ଝିଅ ବା ଅନ୍ୟ ବ୍ୟାଚଲର ଥାନ୍ତି, ସେମାନେ ପୂର୍ବ ଦିଶାରେ ମଧ୍ୟ ରହିପାରିବେ, ଉତ୍ତର ଦିଶାରେ ମଧ୍ୟ ରହିପାରିବେ। କିନ୍ତୁ ମୁଖ୍ୟ ରହୁଛି ଘରର କର୍ତ୍ତା, ଯିଏକି ଘରର ମୁଣ୍ଡ, ଯାହାକୁ ନେଇ ଘରର ମୁଖ୍ୟ, ଗୃହର ମୁଖ୍ୟ ମେରୁଦଣ୍ଡ ହୋଇଥାଏ। ଯଦି ମେରୁଦଣ୍ଡର ସ୍ଥିତି ଦୁର୍ବଳ ହେଇଯାଏ, ତାହେଲେ ଘରର ସ୍ଥିତି କେମିତି ସୁଧୁରିବ? ସେଥିପାଇଁ ଶୟନ ଗୃହକୁ ସାଧାରଣତଃ ଭାବରେ ଘରର ଦକ୍ଷିଣ ପଶ୍ଚିମ କୋଣକୁ ମାଡ଼ି ରଖନ୍ତୁ। ଦକ୍ଷିଣ ପଶ୍ଚିମ ପଟରେ କୌଣସି ଆଲଣା ବା କୌଣସି ଆଲମିରା ବା ଗଡରେଜ ଏକୁ ରଖନ୍ତୁ ନାହିଁ। ବିଶେଷ କରି ଦକ୍ଷିଣ ଏବଂ ପଶ୍ଚିମକୁ ଲାଗି ବେଡକୁ ପକାନ୍ତୁ ଆଇଦର କିମ୍ବା ଦକ୍ଷିଣ ମୁଖ ମୁଣ୍ଡ କରି ଶୁଅନ୍ତୁ କିମ୍ବା ପୂର୍ବ ଦିଗ ମୁଣ୍ଡ କରି ଶୁଅନ୍ତୁ, କିନ୍ତୁ ଉତ୍ତରକୁ ଏବଂ ପଶ୍ଚିମକୁ ମୁଣ୍ଡ ଦେଇ ଶୋଇବେ ନାହିଁ। କାରଣ ମାନସିକ ମତିଭ୍ରମ ନିଶ୍ଚିତ ଭାବରେ ଦେଖାଯାଏ। ସବୁବେଳେ ମନେ ରଖିବେ, ଘରର ଯୋଉ ବନ୍ଧ ଶୋଇବା ଘର ରହୁଛି, ତାକୁ କେବେ ହେଲେ ମୂଳ ଦୋଷ କରିବେ ନାହିଁ। କାରଣ ଯୋଉ ବେଡ୍ ପଡୁଛି ବା ଯୋଉ ଖଟିଆ ପକାନ୍ତୁ ବା ତଳେ ଶୁଅନ୍ତୁ, ଘରର ଦକ୍ଷିଣ ପଶ୍ଚିମକୁ ମାଡ଼ି ଶୋଇବେ। ଘରର ଉତ୍ତର ପଟରେ ଆପଣଙ୍କର ଆଲମିରା, ଗଡରେଜ, ର୍ୟାକ୍ ଇତ୍ୟାଦି ଆପଣ ରଖିପାରିବେ। ଘରର ଦକ୍ଷିଣ ଯୋଉ ଗୃହ ଭିତର ଦକ୍ଷିଣ ପୂର୍ବ କର୍ଣ୍ଣର କୋଣରେ ଆପଣଙ୍କର ଟିଭି ବା କୌଣସି ଯାନ୍ତ୍ରିକ ଜିନିଷ ଆପଣ ରଖିପାରିବେ, ସାଉଣ୍ଡ ଏସବୁ ରଖିପାରିବେ। ଯଦି କୌଣସି ଶୋ କରିବାକୁ ଚାହୁଁଥାନ୍ତି, ଉତ୍ତର କିମ୍ବା ପୂର୍ବ ଦିଗରେ ଆପଣ ନିଶ୍ଚିତ ଭାବରେ ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସୁଖ ଶାନ୍ତି ମିଳିବ। ଯଦି କୌଣସି ଦିଗ ପରିବର୍ତ୍ତନ ହେଲା ବା କୌଣସି ଘରର ଅନ୍ୟ କୌଣସି ଦିଗରେ ଆପଣଙ୍କର ମୁଖ୍ୟ ଦରଜା ରହିଲା ବା ମୁଖ୍ୟ ଶୟନ ଗୃହ ରହେ, ତାହେଲେ ସ୍ୱାସ୍ଥ୍ୟ ପ୍ରତି ନିଶ୍ଚିତ ଭାବରେ ବିପଦ ରହିବ ଏବଂ ମାନସିକ ସ୍ତରରେ ନିଶ୍ଚିତ ଭାବରେ ଆପଣ କଷ୍ଟ ଅନୁଭବ କରିବେ। ପାରିବାରିକ ସ୍ତରରେ ସୁଖ, ଶାନ୍ତି, ସମୃଦ୍ଧି କ୍ଷେତ୍ରରେ ବାଧା ନିଶ୍ଚିତ ଭାବରେ ସୃଷ୍ଟି ହେବ। ସେଥିପାଇଁ ବନ୍ଧୁ, ଭଲ ଜ୍ୟୋତିର୍ବିଦଙ୍କ ସହାୟତା ନିଅନ୍ତୁ ଏବଂ ନିଜର ସାଧାରଣତଃ ମତ ଅନୁସାରେ ଆପଣଙ୍କର ପୂର୍ବ ପୁରୁଷମାନେ ମଧ୍ୟ କହିଥାନ୍ତି। ତେଣୁ ଦକ୍ଷିଣ ପଶ୍ଚିମ ଦିଗଟିକୁ ଆପଣଙ୍କର ଶୟନ ଗୃହ କରନ୍ତୁ। ନିଶ୍ଚିତ ଭାବରେ ସୁଖ ନିଦ୍ରା ଏବଂ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବହୁତ ସୁନ୍ଦର ରହିବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ସୁଧାର ଆସିବ। ଘରର ପରିବେଶ ମଧ୍ୟ ସୁନ୍ଦର ରହିବ। ସମସ୍ତଙ୍କ ମନ ସମସ୍ତଙ୍କୁ ନେଇ।
ଆପଣ ଠିକ ଭାବରେ ପରିଚାଳନା କରିପାରିବେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ପୁଣି ଏ ନୂତନ କାର୍ଯ୍ୟକ୍ରମକୁ ନେଇ। ରହୁଛି, ନମସ୍କାର।